ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ କଥା ଆରମ୍ଭ ହୋଇଥିଲା ପ୍ରାଣାୟାମକୁ ନେଇ, ପୁଣି କଥାରେ ଆସିଯାଇଥିଲା ତନ୍ତ୍ର ବିଷୟରେ, ପୁଣି କଥା ଆସିକି ଅଟକି ଯାଇଥିଲା ଯେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ ଯେ ସ୍ୱାମୀ ବିମଳାନନ୍ଦ ସନ୍ଥଙ୍କ ବିଷୟରେ ଗୁରୁଜୀ କହିବା ପାଇଁ ଚାହୁଁଥିଲେ, କିନ୍ତୁ ସମୟ ଅନୁମତି ଦେଉନଥିଲା। ଆଜି ସେଇଠୁ କଥା ଆରମ୍ଭ କରିବା ବୋଲି ଆଶା, କିନ୍ତୁ ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ ସମୟରେ ମୁଁ କହିଛି, ଦର୍ଶକ ବି ଜାଣିଛନ୍ତି, ମନ୍ଥନରେ କଥା ଗୋଟେଠୁ ଆରମ୍ଭ ହୁଏ, ପୁଣି ଅନ୍ୟଟି ପହଞ୍ଚି ଯାଇଥାଏ। ତେବେ ଏ କଥାକୁ ମୁଁ ଅଧାରେ ଅଟକେଇ ଦେଇଥିଲି ଆପଣଙ୍କର, ଆଜି କଥା କ'ଣ ସେଇଠୁ ଆରମ୍ଭ କରିବି?
ନିଶ୍ଚିନ୍ତ ଯେ ପ୍ରାଣାୟାମ କଥା ହେଲା ବେଳେ ଆମେ ଗୋଟେ ଅନୟୁଟିଲାଇଜ୍ ସ୍ପେସ୍ ଯାହା ଶରୀର ଭିତରେ ଅଛି ତାକୁ ନେଇକି କେମିତି ତନ୍ତ୍ର କରିହୁଏ ବା ତନ୍ତ୍ର ବିଜ୍ଞାନର ପ୍ରୟୋଗ, ତନ୍ତ୍ରର ପ୍ରଭାବ। ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଜଣେ କୌଣସି ପୂଜାପାଠ କଲା ବା ବନସ୍ପତି ବ୍ୟବହାର କଲା, ସେ କେମିତି ତନ୍ତ୍ର କାମ କରୁଛି। ଏ ଯୁଗରେ ବିଶ୍ୱାସ କରିବାକୁ ଇଚ୍ଛା ନଥିଲେ ମଧ୍ୟ ପରିବେଶ, ପରିସ୍ଥିତି ଏବଂ କିଛି ଉଦାହରଣ, କିଛି ଘଟଣାବଳୀ ଯାହା ନିଜେ ଅଙ୍ଗେ ଲିଭେଇଛୁ ବା ଦେଖିଛୁ, ବାଧ୍ୟ କରେ ଅଶିକ୍ଷିତଙ୍କ ଭଳି ତନ୍ତ୍ରକୁ ବିଶ୍ୱାସ କରିବା ପାଇଁ। ଏମିତି ବହୁତ ବିଜ୍ଞାନ ଅଛି, ବହୁତ ଜ୍ଞାନ ଅଛି, ଯାହା ଆମ ପରିସୀମା ଭିତରେ ବା ଆମ ବ୍ୟାଖ୍ୟା ଭିତରେ ଆମେ ତାକୁ ବ୍ୟାଖ୍ୟାୟିତ କରିପାରିନେ। ତାର ଅର୍ଥ ନୁହେଁ ତାର ଅବସ୍ଥିତି ନାହିଁ। ହୁଏତ ଆମର ଦୀକ୍ଷା ଶିକ୍ଷା ସେତେ ଦୂର ପହଞ୍ଚି ପାରିନି, ଯେଉଁଥିପାଇଁ ଆମେ ତାକୁ ତା ଯେଉଁ ପ୍ରଚ୍ଛଦପଟ ଭିତରେ ଅଛି ସେ ପ୍ରଚ୍ଛଦପଟ ଆମେ ଉଠେଇ ପାରିନୁ, ଅନଭେଲ୍ କରିପାରିନୁ। କିନ୍ତୁ ଯାହା ଘଟଣା କହୁଛି ତାକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯାହା ସ୍ୱାମୀ ବିମଳାନନ୍ଦଜୀ ଯାହାଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ, ଏମିତି ବହୁତ ଘଟଣା ଲେଖିଛନ୍ତି ଯାହା ସେ ନିଜେ ଅଙ୍ଗେ ଲିଭେଇଛନ୍ତି। କିଛି ଘଟଣା ନିଜ ଆଖିରେ ଦେଖିବା ପରେ ସେ ଘଟଣାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଏ। କିନ୍ତୁ ତନ୍ତ୍ରର ପ୍ରଭାବ ଯାହା ମୁଁ ଆଗରୁ କହିଛି ବହୁତ କମ୍ ପରସେଣ୍ଟେଜ। ତାମାନେ ଯେଉଁମାନେ ଦେଖୁଛନ୍ତି ସେ ସାଧାରଣ ଘଟଣାକୁ ନେଇ ଭାବିବେନି ଯେ ତାଙ୍କୁ କିଏ ତନ୍ତ୍ର କରିଦେଲା। ମୁଁ ତାପରେ ଯିବି ଯେ ତନ୍ତ୍ର କରିଦେବା ଭାବିବା ଆଉ ତନ୍ତ୍ରରୁ କେମିତି ନିବୃତ୍ତ ହେବେ। ବହୁ ଜାଗାରେ ଏମିତି ଘଟଣା ଘଟିଛି। ସ୍ୱାମୀ ବିମଳାନନ୍ଦଜୀ ଗୋଟେ ଘଟଣା ଡେସ୍କ୍ରାଇବ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଯାହା ଏବେ ବି ଇତିହାସ, ଏବଂ ଯଦି ବାଲେଶ୍ୱର ଜିଲ୍ଲାରେ କାହାକୁ ପଚରାଯାଏ ସେମାନେ ବି ତାର ସାକ୍ଷୀ ରହିବେ। ମୁଁ ବିଦ୍ୟାଳୟ ଆଉ ଇଏର ନାଁ ନଉନି। ଗୋଟେ ବିଦ୍ୟାଳୟରେ ସିରିଜ୍ ସୋଲ୍ ଏଫେକ୍ଟେଡ଼ ଗୋଟେ ଗ୍ରୁପ୍ ପିଲା ସ୍କୁଲରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଗୋଟେ ଆତ୍ମା ବା ଗୋଟେ ସୋଲ୍ ଆଫେକ୍ଟ କଲା ଏବଂ ସମସ୍ତଙ୍କୁ ଏଫେକ୍ଟ କଲା। ଏବଂ ସ୍ୱାମୀ ବିମଳାନନ୍ଦ ହେଉଛନ୍ତି ଉତ୍ତର ଭାରତର ରହିବା ବ୍ୟକ୍ତିତ୍ୱ। କିଛି ଘଟଣାକ୍ରମେ ବା କୌଣସି ସଂଯୋଗବଶତଃ ତାଙ୍କ ପାଖରେ ଖବର ପହଞ୍ଚିଛି ଏବଂ ସେ ଆସିଛନ୍ତି। ତାଙ୍କର ସାଧନା ବଳରେ, ତାଙ୍କ ସାଧନା ଶକ୍ତି, ତାଙ୍କ ଧୀଶକ୍ତି ବଳରେ ସେ ଦେଖୁଛନ୍ତି ଯେ ଏ ଜାଗାରେ ଗୋଟେ ସୋଲ୍ ଆଫେକ୍ଟେଡ଼ ହେଇଛି। ଏବଂ ସେ ସୋଲ୍ କ'ଣ ନା ଗନ୍ଧର୍ବ। ମୁଁ ଆଗରୁ କହିଛି ଯେ ଏ ସମୟରେ ବି ଅଶିକ୍ଷିତ ଭାବରେ କିଛି ତଥ୍ୟ ଅଛି, ତତ୍ତ୍ୱ ଅଛି ଯାହାକୁ ଗ୍ରହଣ କରିବାକୁ ପଡ଼ୁଛି। ଏବଂ ସେଠି ତାର ପ୍ରତିକାର ସେ କରିଛନ୍ତି କୌଣସି ହୋମ ଯଜ୍ଞ କର୍ମକାଣ୍ଡ କିଛି ନୁହେଁ। ସେ ନିଜ ସାଧନାରେ ବସିଛନ୍ତି ଏବଂ ସାଧନାରେ ସେ ଲକ୍ଷ୍ୟ କରୁଛନ୍ତି, ସାଧନାରେ ଦେଖୁଛନ୍ତି କିଛି ଗନ୍ଧର୍ବ ଏମାନଙ୍କୁ ହଇରାଣ କରୁଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି ନା ସେମାନଙ୍କର ସନ୍ତୁଷ୍ଟି ହେବ କିଛି ନୃତ୍ୟ ଗୀତ ପରିବେଷଣ କଲେ। ଏବଂ ସେ ସେଠି 3 ଦିନ ରହି ନୃତ୍ୟ ଗୀତର ସବୁ ଆୟୋଜନ କରିଛନ୍ତି। ଏବଂ 3 ଦିନ ପରେ ଯେଉଁ ପିଲାମାନେ ଆଫେକ୍ଟ ହେଉଥିଲେ ବା ଯେଉଁ ବିଦ୍ୟାଳୟର ପିଲାମାନେ ଆଫେକ୍ଟ ହେଉଥିଲେ, ସେମାନଙ୍କୁ ସୋଲ୍ ଆଫେକ୍ଟେଡ୍, ଯେଉଁ ସୋ କଲ୍ଡ ସୋଲ୍ ଆଫେକ୍ଟେଡ୍ ବା ପ୍ରେତାତ୍ମା ଦ୍ୱାରା ଯେଉଁ ସେ ଅତ୍ୟାଚାରିତ ହେଉଥିଲେ, ସେ ପ୍ରେତାତ୍ମା ପଳେଇଲେ ଏବଂ ତାପରେ ବିମଳାନନ୍ଦ ପଳେଇଛନ୍ତି ଏବଂ ସେ ଲେଖିଛନ୍ତି। ତ ଏ ଘଟଣା କେତେ ଦୂର ସତ୍ୟ, କେତେ ଦୂର ପ୍ରେତାତ୍ମା ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, ଏସବୁ ଜାଣିବା ପୂର୍ବରୁ, ଏସବୁକୁ ଆଲୋଚନାକୁ ଆଣିବା ପୂର୍ବରୁ ଆମକୁ ଆଉ ଗୋଟେ କଥା ଆଲୋଚନା କରିବା ଦରକାର, ଯେଉଁଥିପାଇଁ ମୁଁ ସ୍ୱାମୀ ବିମଳାନନ୍ଦଙ୍କର କଥା ପ୍ରସଙ୍ଗକୁ ଉଠେଇଲି। ଆମର ଚର୍ଚ୍ଚା ଥିଲା ଅନୟୁଟିଲାଇଜ୍ ସ୍ପେସ୍। ଯେଉଁମାନେ ତନ୍ତ୍ରରେ ବିଶ୍ୱାସ ରଖୁଛନ୍ତି ବା ଯେଉଁମାନେ ନ ରଖୁଛନ୍ତି, କୌଣସି ତା ଭିତରେ ପାର୍ଥକ୍ୟ କରିବାର ନାହିଁ। ଗୋଟିଏ ଜିନିଷ ଯାହା ଆମକୁ ସବୁ ତନ୍ତ୍ରରୁ ଦୂରେଇ ରଖିପାରିବ, ସେ ହେଉଛି ଆମେ ଯଦି ଆମର ଅନୟୁଟିଲାଇଜ୍ ସ୍ପେସ୍କୁ ୟୁଟିଲାଇଜ୍ କରିବୁ ବା ଅବ୍ୟବହୃତ ସ୍ଥାନକୁ ବ୍ୟବହୃତ କରିପାରିବୁ, ତାହେଲେ କୌଣସି ପ୍ରକାର ତନ୍ତ୍ର, କୌଣସି ପ୍ରକାର ଇଣ୍ଟେନସନ୍ ଆମ ଉପରେ କାମ କରିବ ନାହିଁ। ଆଉ ଗୋଟେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲର ପିଲାମାନେ, ଆମେ ଦେଖୁଛୁ they are being influenced by others very quickly. ବହୁତ ଶୀଘ୍ର ସେମାନେ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇଯାଆନ୍ତି। ଅନ୍ୟ ଜଣେ ଧରି କିଏ ଓଠ କାମୁଡ଼ୁଛି, ତାକୁ ଜଣେ ଦେଖୁଛି ବହୁତ ସମୟ, ସେ ପିଲାଟି ଆସ୍ତେ ଆସ୍ତେ କ'ଣ କରୁଛି, ସେ ଓଠ କାମୁଡ଼ିବା ତାର ଅଭ୍ୟାସ ହେଇଯାଉଛି। ଜଣେ ନଖ କାମୁଡ଼ୁଛି, ତାକୁ ଦେଖି ଦେଖି ସେ ଅଭ୍ୟାସ କରିନେଉଛି। ତ ବହୁତ ଜିନିଷ କ'ଣ ହେଉଛି, ଇନଫ୍ଲୁଏନ୍ସ କରାଏ ଏବଂ ସେ ଇନଫ୍ଲୁଏନ୍ସ କେଉଁଠି ପଡ଼େ ନା ଅନୟୁଟିଲାଇଜ୍ ସ୍ପେସ୍। ତ ଯଦି ଆମେ ଅନୟୁଟିଲାଇଜ୍ ସ୍ପେସ୍କୁ ଆମେ ୟୁଟିଲାଇଜ୍ କରୁଛେ, ବ୍ୟବହାର ଯୋଗ୍ୟ କରୁଛେ, ତାହେଲେ କ'ଣ ଲାଭ ହେବ ନା ଆମ ଭିତରେ ଥିବା ଆମର ନିଜସ୍ୱ ବ୍ୟକ୍ତିତ୍ୱ ପରିସ୍ଫୁଟିତ ହେବ। ତ ନିଜର ବ୍ୟକ୍ତିତ୍ୱକୁ ପରିସ୍ଫୁଟିତ କରିବା ପାଇଁ ମୁଁ ଯେମିତି ମୁଁ ସେମିତି ହେବା ଉଚିତ, ସେ ଯେଉଁ କନସେପ୍ଟ, ସେତିକି ହେବା ପାଇଁ ନିଜର ଅନୟୁଟିଲାଇଜ୍ ସ୍ପେସ୍କୁ ବ୍ୟବହାର କରିବା ଦରକାର। ଯଦି ଆମେ ସେତିକି ବ୍ୟବହାର କରୁଛେ, ଆମ ଉପରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରଭାବ ରହିବ ନାହିଁ। And never we are being affected by evil souls. ଯାହା ଆମେ କହୁଛେ ଯେ ଗୋଟେ ଏମିତି ଅତୃପ୍ତ ଆତ୍ମା ମାନେ ଥାଆନ୍ତି, ଯାହା ଆମକୁ ହଇରାଣ କରନ୍ତି, ଆମ ଉପରେ କୁପ୍ରଭାବ ପକାନ୍ତି, ତନ୍ତ୍ର ଆମ ଉପରେ କୁପ୍ରଭାବ ପକାଏ, କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ। ତେଣୁ ମୁଁ ଚର୍ଚ୍ଚା ସେଇଥିପାଇଁ କହୁଥିଲି ଯେ ବିଜ୍ଞାନ ଅଛି, ଯାହାକୁ ନ ଅଛି ବୋଲି ପ୍ରମାଣ କରିବାର କୌଣସି ଦକ୍ଷତା ଆମ ଭିତରେ ନାହିଁ। ଯାହା ସ୍ୱାମୀ ବିମଳାନନ୍ଦଜୀ କହିଲେ ବା ଅନ୍ୟ ଯେଉଁମାନେ those who are master in tantra, ଯେଉଁମାନଙ୍କର ତନ୍ତ୍ର ଉପରେ ମାଷ୍ଟରୀ ଅଛି, ସେମାନେ ଯେଉଁ ତନ୍ତ୍ର କଥା କହୁଛନ୍ତି, ସେ ତନ୍ତ୍ର ନାହିଁ ବୋଲି, ପୂର୍ବଜନ୍ମ କଥା ନାହିଁ ବୋଲି ସେମାନେ କହୁଛନ୍ତି ଅଛି, ତାଙ୍କ ପାଖରେ ପ୍ରମାଣ ଅଛି, ପରିବେଶ ଅନୁସାରେ ହେଉ, ପରିସ୍ଥିତି ଅନୁସାରେ ହେଉ, ଘଟଣା ଅନୁସାରେ ହେଉ। ତ ଆମ ପାଖରେ ସେତିକି ତର୍କ ନାହିଁ ପ୍ରମାଣ କରିବା ପାଇଁ ତନ୍ତ୍ର ନାହିଁ ବୋଲି। ତ ଯେପର୍ଯ୍ୟନ୍ତ ଆମ ପାଖରେ ସେ ପ୍ରମାଣ ନାହିଁ, ଆମକୁ ସ୍ୱୀକାର କରିବା ପାଇଁ ବାଧ୍ୟ ତନ୍ତ୍ର ଅଛି ଏବଂ ସେ ତନ୍ତ୍ର ଆମ ଉପରେ ପ୍ରଭାବ ପକେଇବ ନାହିଁ ଯଦି ଆମେ ନିଜ ଶରୀରକୁ କିଳିଦେବା। ବହୁତ ସମୟରେ ଯେତେବେଳେ ଆମେ ମନ୍ତ୍ର ଜପ କରୁ ବା କୌଣସି ଅନୁଷ୍ଠାନ କରୁ, କୌଣସି ପୂଜା ପାଠ ବି କରୁ, ସେତେବେଳେ ବୈଦିକ ରୀତିରେ ବି ଯେ ତନ୍ତ୍ରକୁ ଆମେ ଭିନ୍ନ ଅର୍ଥରେ ନେଉଛେ ବା ଏ ଚର୍ଚ୍ଚାକୁ କିଏ ଭିନ୍ନ ଅର୍ଥରେ ନେଇପାରେ ଯେ ତନ୍ତ୍ର ସପକ୍ଷରେ ମୁଁ କହୁଛି ବୋଲି, ବୈଦିକ ମନ୍ତ୍ର ଅନୁସାରେ ମଧ୍ୟ ଯେତେବେଳେ ଆମେ କୌଣସି ଅନୁଷ୍ଠାନ କରିବା ପାଇଁ, ଯଜ୍ଞ ଆଦି ଅନୁଷ୍ଠାନ କରିବା ପାଇଁ ବସୁ, ସେତେବେଳେ କ'ଣ ହୁଏ, ଆସନ ଶୁଦ୍ଧି ସହିତ କୀଳକ ମନ୍ତ୍ରରେ କିଳାଯାଏ। ତ ସେଠି ଯଦି କୀଳକ ମନ୍ତ୍ର ବୈଦିକ ଗ୍ରହଣ କରୁଛି ଯେ ଶରୀରକୁ ବନ୍ଦ କରିବା ଦରକାର, କାହିଁକି? ଯାହା ମା ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଯେ ଯେଉଁଠି ଡିଭାଇନ୍ ସୋଲ୍ ଅଛି ସେଠି ଇଭିଲ୍ ସୋଲ୍ ଅଛି।
ତ ଯେତେବେଳେ ଆମେ ପୂଜା କରୁଛେ, ସେଠି ଡିଭାଇନ୍ ସୋଲ୍ଙ୍କୁ ଡାକୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ଇଭିଲ୍ ସୋଲ୍ ଆସିବ ଏବଂ ଆମ ଉପରେ ପ୍ରଭାବ ପକାଇପାରେ, କାରଣ ଆମେ ଅବଚେତନ ଅବସ୍ଥାକୁ ପଳେଇଥାଉ। Our vacant place is always vacated at that time. ସେ ଯେଉଁ ଆମର ଅବ୍ୟବହୃତ ସ୍ଥାନ, ସେ ସବୁବେଳେ ସେମିତି ରହିଥାଏ ଯେତେବେଳେ ଆମେ କର୍ମରେ ବସୁ। ତ ସେଥିପାଇଁ ଯିଏ ପୁରୋହିତ ଥାଆନ୍ତି, ଯେ ସେ ପୁରର ଯେତେବେଳେ ସେ ବସନ୍ତି, ଗୋଟେ ପୁରଟେ ତିଆରି କରନ୍ତି ବା ଗୋଟେ ଗ୍ରାମଟେ ତିଆରି କରନ୍ତି, ସେ ପୁର ଭିତରେ କୌଣସି ପ୍ରକାର ଅନିଷ୍ଟ ନ ଘଟୁ, ଇଭିଲ୍ ସୋଲ୍ ନ ଆସନ୍ତୁ, ସେଥିପାଇଁ ସେ କିଳକ ମନ୍ତ୍ରରେ କିଳନ୍ତି, ଯାହାକୁ ବୈଦିକ ନୀତିରେ ବି ଗ୍ରହଣ କରୁଛେ। ତେଣୁ କୌଣସି ତନ୍ତ୍ର is a higher stage of science, ଯେଉଁଥିରେ ଆମେ ବସ୍ତୁର ଯେଉଁ ଗୁଣକୁ ବ୍ୟବହାର କରିବା ଶିଖିଛେ। ଯାହା କହିଲି ଯେ ବହୁତ ସମୟରେ ଆମେ ସ୍ଲିପିଂ ପିଲ୍ ତିଆରି କରୁଛେ ଡିପ୍ରେସନ୍ ପେସେଣ୍ଟମାନଙ୍କୁ ଡିପ୍ରେସନ୍ରୁ ଦୂରେଇବା ପାଇଁ, but that sleeping pill is used as drugs by someone's. କେହି କେହି ତାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଔଷଧର କୌଣସି ଦୋଷ ନାହିଁ। ବ୍ୟବହାର କରୁଥିବା ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ ସେ ବିଷୟକୁ ସେ କେମିତି ନେଉଛି, କେମିତି ଗ୍ରହଣ କରୁଛି। ଠିକ୍ ତନ୍ତ୍ରର ଅବସ୍ଥା ମଧ୍ୟ ସେମିତି ଯେ କିଏ କେଉଁ ପ୍ରକାର ନେଉଛି, କିଏ ତନ୍ତ୍ରକୁ କେମିତି ବ୍ୟବହାର କରୁଛି। ତ ଯେଉଁ ଅନୟୁଟିଲାଇଜ୍ ସ୍ପେସ୍କୁ ୟୁଟିଲାଇଜ୍ କରିବାର ସବୁଠୁ ଭଲ ଉପାୟ ହେଉଛି ପ୍ରାଣାୟାମ। ଜଣେ ଯଦି ପ୍ରାଣାୟାମ ଯୋଗୀ ହେଉଛି ବା ପ୍ରାଣାୟାମ ଏମିତି ବି ଅଭ୍ୟାସ କରୁଛି, ଯାହା ମୁଁ କହିଲି ଯେ ସାଧାରଣ ଭାବେ ହେଲେ ଶ୍ୱାସକୁ, ଏବଂ ଯଦି ଟିକେ ଅସାଧାରଣ ହେବା ଶ୍ୱାସର ନିୟନ୍ତ୍ରଣ, ମାନସିକତାର ନିୟନ୍ତ୍ରଣ ଏବଂ ସ୍ନାୟୁବିକ ନିୟନ୍ତ୍ରଣ ଯଦି ଜଣେ କରୁଛି, କୌଣସି ଅପଶକ୍ତି ସଂସାରରେ ତାର କୌଣସି କ୍ଷତି କରିବ ନାହିଁ ଏବଂ ମନ ଭିତରେ କେବେ ପଶିବ ନାହିଁ ଯେ ମୁଁ ତନ୍ତ୍ର ଦ୍ୱାରା ଜଡ଼ିତ କି। ଆମେ ଡିଫରେନ୍ସ କଥା ଚିନ୍ତା କରୁଥିଲେ ଯେ କ'ଣ ଡିଫରେନ୍ସ ପ୍ରାଣ ଆଉ ପ୍ରାଣାୟାମ ଭିତରେ। ପ୍ରାଣ ଯାହା ଆମେ କହୁଛେ କେବଳ ବାୟୁକୁ ହିଁ ବୁଝାଉଛେ ବା ଯେଉଁ ପବନ ଆମେ ଶ୍ୱାସରେ ନେଉଛେ ତାକୁ ବୁଝାଉଛେ। ପ୍ରଶ୍ନୋପନିଷଦ କିନ୍ତୁ ଭିନ୍ନ ଭାବରେ ବର୍ଣ୍ଣନା କଲା। ସେ କହିଲା ଯେ ପ୍ରାଣ ରୁଇ ଏ ଦୁଇଙ୍କ ସମ୍ପର୍କରେ ଆସିବା ଦ୍ୱାରା ଏ ସଂସାର ସୃଷ୍ଟି। ସୂର୍ଯ୍ୟ ଏବଂ ଚନ୍ଦ୍ର, ରୁଇ ବୋଲି ଚନ୍ଦ୍ରଙ୍କୁ କହିଲେ, ଚନ୍ଦ୍ର ଏବଂ ସୂର୍ଯ୍ୟର ଯେତେବେଳେ ସଂସ୍ପର୍ଶ ହେଇଛି ସେତେବେଳେ ସଂସାର ସୃଷ୍ଟି ହେଇଛି। ତେଣୁ ସୂର୍ଯ୍ୟ ହିଁ ପ୍ରାଣ। ତ ସୂର୍ଯ୍ୟଙ୍କ ଦ୍ୱାରା ସବୁ ଜିନିଷ ସୃଷ୍ଟି। ତ ଯେତେବେଳେ ଆମେ ପ୍ରାଣାୟାମ କରୁଛେ, ଆମେ କ'ଣ କରୁଛେ ନା better control over our body, ଯେ ଆମ ଶରୀର ଉପରେ ଆମେ ଏତେ ଭଲ ଭାବରେ ନିୟନ୍ତ୍ରଣ ରଖୁଛେ ଯଦ୍ୱାରା ସୂର୍ଯ୍ୟଙ୍କଠୁ ଆସୁଥିବା ସପ୍ତରଶ୍ମି ଆମେ ସଠିକ୍ ଭାବରେ ଏବଂ ସଠିକ୍ ଅନୁପାତରେ ଆମେ ଗ୍ରହଣ କରିପାରୁଛେ। ତ ଯେଉଁମାନଙ୍କର ଭିଟାମିନ୍ ଡି ଡେଫିସିଏନ୍ସି, ଏବଂ ଭିଟାମିନ୍ ଡିର ସବୁଠୁ ବଡ଼ ସୋର୍ସ ହେଉଛି ସୂର୍ଯ୍ୟରଶ୍ମି, ଯେଉଁମାନଙ୍କୁ ସ୍କିନ୍ ଆଲର୍ଜି ହେଉଛି due to receiving ultraviolet ray, ଯେଉଁମାନଙ୍କୁ ଥଣ୍ଡା ଛାଡ଼ୁନି when they are receiving white color, ଯେଉଁମାନଙ୍କ ପେଟ ରୋଗ ହେଉଛି when they are denying to receive yellow color, ଯେଉଁ ସାତ ରଙ୍ଗ ଅଛି ସେ ରଙ୍ଗରେ ଯଦି ପରିବର୍ତ୍ତନ ଆସୁଛି ତାହେଲେ ରୋଗ ଆସୁଛି। ଯଦି ଜଣେ ପ୍ରାଣାୟାମ କରେ, ପ୍ରାଣାୟାମର ଅଭ୍ୟାସ କରେ, ସଠିକ୍ ଅନୁପାତରେ ଶରୀରକୁ ଆବଶ୍ୟକ ହେଉଥିବା ମାତ୍ରା ଅନୁସାରେ ସେ ସୂର୍ଯ୍ୟଙ୍କଠୁ ପ୍ରାଣଶକ୍ତି ଆହରଣ କରିବ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ଆହୁରି ଅନେକ କିଛି ଜାଣିବ ପ୍ରାଣାୟାମ ବିଷୟରେ। ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ବ୍ୟକ୍ତିତ୍ୱକୁ କିପରି ଆପଣମାନେ ନିଜ ଅକ୍ତିଆରରେ ରଖି, ନିୟନ୍ତ୍ରଣ ରଖି ତାକୁ ବହୁତ ଭଲସେ ପ୍ରେଜେଣ୍ଟ କରିପାରିବେ। ତେବେ ଗୁରୁଜୀ, ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି କାମାକ୍ଷାନଗରରୁ। ଚିଠିକୁ ଲେଖିଛନ୍ତି ଉର୍ମିଳା ସାମଲ। ସେ ଲେଖିଛନ୍ତି, ମହାଶୟ ଜୟ ଗୁରୁଦେବ। ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କର ବୟସ 55 ବର୍ଷ, ଉଚ୍ଚତା 5 ଫୁଟ 2 ଇଞ୍ଚ, ଓଜନ 48 କେଜି।
ତାପରେ ଲେଖିଛନ୍ତି, ମନ୍ଥନର ନିୟମିତ ଦର୍ଶକ, କିନ୍ତୁ ତାଙ୍କର ଏକ ବିରାଟ ସମସ୍ୟା ଅଛି ବୋଲି ସେ ଲେଖିଛନ୍ତି। ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଅତିମାତ୍ରାରେ ଆସକ୍ତି ରହୁଛି। ବାସନ, ଲୁଗାପଟା, ବାସଗୃହର ସମସ୍ତ ପ୍ରକାର ପରିଚ୍ଛନ୍ନତାକୁ ଅତିମାତ୍ରାରେ ଧ୍ୟାନ ଦେଇ ମୋର ଅସୁବିଧା ସବୁବେଳେ ହେଉଛି। ପ୍ରାୟ 1992 ମସିହାରୁ ମୋର ଅଜାଣତରେ ଏହା ବଢ଼ି ଚାଲିଛି। ପରବର୍ତ୍ତୀ କାଳରେ ଜାଣିବାକୁ ପାଇଲି ଏହା ଏକ ପ୍ରକାର ଓବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର। ଏଥିପାଇଁ ଡାକ୍ତରୀ ଚିକିତ୍ସାରେ ସୁଫଳ ମିଳିବା ପରିବର୍ତ୍ତେ କୁଫଳ ଅନେକ ପାଇଲି। ଏଇ ମାନସିକତା ଭୟରେ ପାରିବାରିକ ଓ ସାମାଜିକ ସମ୍ପର୍କରେ ସମସ୍ୟା ସୃଷ୍ଟି ହେଉଛି। କ'ଣ କରିବି? ବାଟ ନିରାକରଣ ସବୁ ଆପଣ ହିଁ ଦେଖାଇ ପାରିବେ।
ଯାହା ରୋଗ ବିଷୟ କହିଲେ ଯେ ଅତ୍ୟଧିକ ପରିଷ୍କାର ପରିଚ୍ଛନ୍ନତା, ଯାହାକୁ ଆମେ ଗୋଟେ ମାନସିକ ରୋଗ ବୋଲି କହୁଛେ, ଶୁଚିବାଇ ରୋଗ, ଯାହା ଆମର ପ୍ରଚଳିତ ଭାଷା ଅନୁସାରେ ଶୁଚିବାଇ ରୋଗୀ। ଏବଂ ଏ ରୋଗର କାରଣ ଏମିତି ତା ନାମକରଣରୁ ମଧ୍ୟ ଜଣାପଡ଼େ। ଯେଉଁ ବାୟୁ ଆସୁଛି ସେଗୁଡ଼ା ସୂଚି ନେଇକି ଆସେ। ସେ ସୂଚି ଆମ ମୁଣ୍ଡ ଭିତରେ କାମ କରେ, ସେଇଟା ଅସନା, ସେଇଟା ସଫା, ସେଇଟା ଅସନା। ଗୋଟେ ମାନସିକ ସ୍ତରର ରୋଗ। ଏବଂ ଗୋଟେ ସୁସ୍ଥ ଶରୀର ଧାରଣ କରିଥିବା ବ୍ୟକ୍ତି ଯଦି ନିଜ ମନକୁ ନିଜ ଆୟତ୍ତ ନ କରିପାରେ, ତାହେଲେ ସେ ରୋଗରୁ ମୁକ୍ତ ହେଇପାରିବ ନାହିଁ। ଯାହା ଆମେ ଚର୍ଚା କରୁଥିଲେ ଯେ ଆସକ୍ତି ବା ଆଟ୍ରାକ୍ସନ୍, ଯେତେବେଳେ ସେ ଜାଣୁଛନ୍ତି ଯେ ନିଜେ ଲେଖିକି ସେ ନିଜେ ଜାଣୁଛନ୍ତି ଯେ ମୁଁ ଯାହା କରୁଛି ଠିକ୍ ନୁହେଁ, ତଥାପି କରୁଛନ୍ତି, ତ ଯାହା କୁହାଯାଏ ଯେ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ, ଏ ରୋଗର ଲକ୍ଷଣ ହେଉଛି ଠିକ୍ ସେଇଆ। ତ ଯେତେ ସେ ନିଜ ଉପରେ ଅଙ୍କୁଶ ଦେବା ଦରକାର, ରିଭର୍ସ ମୁଭମେଣ୍ଟ, ପୁଣି ଗୋଟେ ସାଧାରଣ ଜୀବନଯାପନ କରିବା ପାଇଁ ସେ ଚେଷ୍ଟା କରିବା ଦରକାର। କାରଣ ତାଙ୍କୁ ଯଦି କିଏ ଆକଟ କରିବ, ଏ ରୋଗର ଗୋଟେ ଲକ୍ଷଣ ଅଛି, ଯଦି କିଏ ଆକଟ କରିବ ତାହେଲେ ସେ ପାଟି କରିବେ, ବା ଏମିତି ସମୟ ଆସିଯାଏ ସେମାନେ ନିଜକୁ ନିଜେ ରେଷ୍ଟ୍ରିକ୍ଟ କରିଦିଅନ୍ତି, କନଫାଇଣ୍ଡ କରିଦିଅନ୍ତି, ଗୋଟିଏ ସୀମିତ ଜାଗା ଭିତରେ ସେ ଚଳପ୍ରଚଳ ହୁଅନ୍ତି। ତ ମାନସିକତାକୁ ଦୂର କରିବା ପାଇଁ ହେଲେ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ନିଜ ଆଡ଼ୁ ସେ ଉତ୍ସାହ ଆସିବା ଦରକାର। ଯେମିତି ଯାହା ଚିକିତ୍ସା କଥା କହିଲେ, ପ୍ରାକୃତିକ ଚିକିତ୍ସା ବା ଯାହାକୁ ଅଭ୍ୟାସ କଲେ ଏସବୁରୁ ବାହାରି ହେବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଯୋଗର ପ୍ରଭାବ ଅଛି। ଯଦି ସେ ପ୍ରାଣାୟାମକୁ ସଠିକ୍ ଭାବରେ କରନ୍ତି, ବା ଯେଉଁଟା କପାଳଭାତି ହଉ, ଭସ୍ତ୍ରିକା ହଉ, ଯଦି ଏ କ୍ରିୟାକୁ ଅଭ୍ୟାସ କରନ୍ତି ତାହେଲେ ପରିବର୍ତ୍ତନ ଆସିବ ନିଶ୍ଚିନ୍ତ, ସ୍ଲୋ ପ୍ରୋସେସ୍। କିନ୍ତୁ ଯଦି ନିଜେ ଚେଷ୍ଟା କରିବେ, ୱିଦିନ୍ 1 ଆୱାର ସେ ନିଜକୁ ପରିବର୍ତ୍ତନ କରିପାରିବେ ଗୋଟେ ଘଣ୍ଟା ଭିତରେ। ଏବଂ ସେ ଗୋଟେ ଘଣ୍ଟା କ'ଣ? ଡିଟର୍ମିନେସନ୍। ନିଜେ ସ୍ଥିର ହେଇ ବସନ୍ତୁ ଏବଂ ନିଜେ ଚିନ୍ତା କରନ୍ତୁ ସମାଜରେ ବଞ୍ଚିବା ପାଇଁ ଗୋଟେ ଲୋକ କ'ଣ କ'ଣ କରିବା ଉଚିତ। ଯେଉଁଥିପାଇଁ ମୁଁ ବହୁତ ଥର ବି ବିରୋଧ କରେ ଗୋଟେ ସ୍ଲୋଗାନକୁ, କ୍ଲିନ୍ ହ୍ୟାଣ୍ଡ, ଯେଉଁଥିରେ ପ୍ରତି ପିଲାମାନଙ୍କୁ ଶିଖାହେଉଛି ଯେ ହାତକୁ ଭଲ ଭାବରେ ସଫା କରିବ। ଏବଂ ଭଲ ଭାବରେ ସଫା କରିବା ପାଇଁ ଆର ବି ଗୋଟେ ଲଙ୍ଗଜିଭିଟି ଅଛି, it's a gutting. ଯେତେବେଳେ ଆ ଉପରେ ଆମେ କେମିକାଲ ୟୁଜ୍ କରୁଛେ, ଆର ବି କିଛି ନେଗେଟିଭ୍ ଇଫେକ୍ଟ ଅଛି, ହାତ ଉପରେ ନେଗେଟିଭ୍ ରିଆକ୍ସନ୍ ଅଛି, କେତେ ସଫା କରିବ। ତେଣୁ ଯାହା ଯାହା ଲେଖା ଅଛି, ଆମେ ହାତ ସଫା କରୁଥିଲୁ ଆଗରୁ ଖାଇବା ସମୟରେ, ଖାଇବା ପୂର୍ବରୁ, ଶୌଚ ପୂର୍ବରୁ ଏବଂ ପ୍ରାର୍ଥନା ପୂର୍ବରୁ ହାତ ପାଦ ସବୁ ସଫା ରଖୁଥିଲୁ, ଧୋଉଥିଲୁ ଖାଲି ପାଣିରେ। ତାପରେ ଯେତେବେଳେ ଶୌଚ କରୁଥିଲେ ମାଟିକୁ ବ୍ୟବହାର କରୁଥିଲେ, ତାପରେ ମାଟିରୁ ଆସ୍ତେ ଆସ୍ତେ ସାବୁନକୁ ଆସିଲେ, ସାବୁନ ପରେ ଲିକ୍ୱିଡ଼ ସୋପ୍କୁ ଆସିଲେ। ସବୁ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ, ପରିବର୍ତ୍ତନ ଅନୁସାରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଚାର ମାଧ୍ୟମରେ ମାନସିକ ସ୍ତରରେ ଦୁର୍ବଳ କରା ନଯାଉ। ଏ ଯେଉଁ ରୋଗ ଆସିଛି, ଏ ଯେଉଁ ରୋଗ ହେଇଛି, ଏ ନିଜସ୍ୱ କୃତି ନୁହେଁ।
ଯେଉଁ ଆମେ ଚର୍ଚା କରୁଥିଲେ ଯେ ଗୋଟେ ଚରିତ୍ର ବିଗିଡ଼ିଯାଏ କେତେବେଳେ ନା ଯେତେବେଳେ ସେ ଅନ୍ୟକୁ ଅନୁକରଣ କରେ, ଏବଂ ଏ ରୋଗର ମୁଖ୍ୟ କାରଣ ହେଉଛି ଅନୁକରଣ, ଯେଉଁଥିପାଇଁ ଆମେ କହୁ ହେରିଡ଼ିଟାରୀ। ଜଣଙ୍କୁ ହେଇଛି ଏବଂ ତାଙ୍କୁ ଅନୁକରଣ କରି କରି ଆଉ ଜଣେ ସେମିତି ହେଇଯାଏ। ବଡ଼ ମାନସିକ ସ୍ତରରେ ବଞ୍ଚିବା ଦୁଃସହ କରିଦିଏ, ନିଜର ନହେଲେ ବି ନିଜ ପାରିପାର୍ଶ୍ୱିକ ଲୋକଙ୍କର। ଯଦି ନିଜ ପ୍ରତି ଭଲ ପାଇବା ନାହିଁ ଠିକ୍ ଅଛି, ଅନ୍ୟମାନଙ୍କ ପାଇଁ ଯଦି ଭଲ ପାଇବା ଅଛି ତ ଅନ୍ୟକୁ ଯନ୍ତ୍ରଣା ଦେବାର କୌଣସି ଅଧିକାର ନାହିଁ। ଏଠି ଚିକିତ୍ସା ଅପେକ୍ଷା ନିଜର ମୀମାଂସା ନିହାତି ଆବଶ୍ୟକ। To judge your own self, ନିଜେ ନିଜକୁ ତର୍ଜମା କରିବା ଦରକାର, ନିଜେ ନିଜକୁ କେମିତି ସେ ରାସ୍ତାରୁ ଦୂରେଇବେ ଚେଷ୍ଟା କରିବା ଦରକାର। ଯେ ମୁଁ ସେ ଭାବିପାରନ୍ତି ଯେ ପ୍ରଶ୍ନ ପଚାରିଥିଲେ ମୁଁ ଆହୁରି ପ୍ରଶ୍ନ ଦେଉଛି, ପ୍ରଶ୍ନ ଦେଉନି। ନିଜେ ନିଜକୁ ଜାଣିବା ପାଇଁ, ନିଜେ ନିଜକୁ ବୁଝିବା ପାଇଁ ମୁଁ ଯାହା କହିଲି ଯେ ଗୋଟେ ଘଣ୍ଟାର ଆବଶ୍ୟକତା ଅଛି। If not at a stress, ଯଦି ଏକାକାଳୀନ ନହେଲା ବି ତାହେଲେ ଅତି କମ୍ରେ 5 ମିନିଟ୍ ସବୁଦିନ ନିଜେ ସ୍ଥିର ହେଇକି ଗୋଟେ ଜାଗାରେ ବସନ୍ତୁ ଏବଂ ନିଜେ ଚିନ୍ତା କରନ୍ତୁ ମୁଁ କ'ଣ କରିବା ଉଚିତ। ମୋର ଗୋଟେ ପରିବାର ଭିତରେ ମୁଁ ରହିଛି, ଗୋଟେ ସଂସାର ଭିତରେ ରହିଛି, ମୋ ପାଇଁ କ'ଣ ଉପଯୁକ୍ତ। ଯେମିତି ଗୋଟେ ଡ୍ରଗ୍ ଆଡ଼ିକ୍ଟେଡ଼ ଡ୍ରଗ୍ସ ଛାଡ଼ିବା ପାଇଁ ଯେଉଁ ଯେଉଁ ସମୟରେ ତାର ଆଡ଼ିକ୍ସନ୍ର ସମୟ, ସେ ସେ ସମୟରେ ସେ ନିଜକୁ ଦୂରେଇ ରଖିବା ଦରକାର ଡ୍ରଗ୍ସରୁ। ଠିକ୍ ସେମିତି ଯେଉଁ ଯେଉଁ ସମୟରେ ସେ ଚାହୁଁଛନ୍ତି ସଫା କରିବା ପାଇଁ, ଧୋଇବା ପାଇଁ, ଓଳେଇବା ପାଇଁ, ଜାଣୁଛନ୍ତି ଏଇ ସମୟରେ ମୋତେ ସଫା କରିବା ଦରକାର, ବା ଜଣେ ଗଲା କେଉଁ ଜିନିଷ ଛୁଇଁଦେଲା ମୋତେ ଧୋଇବା ଦରକାର, ସେଇ ସମୟରେ ସେ ନିଜେ ନୀରବ ହେଇକି ବସିଯାଆନ୍ତୁ। ସେ ସମୟରେ ସେ ଭାବନ୍ତୁ ଯେ physically I am not fit, I am not able to work, I am not able to move, ମୁଁ ଯାଇପାରିବିନି, ଚାଲିପାରିବିନି, କିଛି କରିପାରିବିନି, ଶାରୀରିକ ଅକ୍ଷମ। ଦିନେ କଷ୍ଟ ହେବ, 2 ଦିନ କଷ୍ଟ ହେବ, ତାପରେ ଅଭ୍ୟାସ ପରିବର୍ତ୍ତନ ହେବ। ଯେମିତି ଧୋଇବାର ଅଭ୍ୟାସ ଆସ୍ତେ ଆସ୍ତେ ହେଇଛି, ସଫା କରିବାର ଅଭ୍ୟାସ ଯେମିତି ଆସ୍ତେ ଆସ୍ତେ ହେଇଛି, ଠିକ୍ ସେମିତି ଆସ୍ତେ ଆସ୍ତେ ଅଭ୍ୟାସ ପଳେଇବ। ତ ସେଥିପାଇଁ ନିହାତି ଭାବରେ ଏକାଗ୍ରତାର ଆବଶ୍ୟକତା ଅଛି। ଯାହା କହିଲି ଯେ ଭସ୍ତ୍ରିକାର ଅଭ୍ୟାସ ବା କପାଳଭାତିର ଅଭ୍ୟାସ କରନ୍ତୁ। ନିଜ ଶରୀର ଭିତରେ ଯେଉଁ ଫିୟର ସାଇକୋସିସ୍, ବହୁତ ସମୟରେ ଆମେ ଯେତେବେଳେ ଅନସେଫ୍ ଫିଲ୍ କରୁ ସେତେବେଳେ ଆମକୁ ସୂଚୀବାୟୁ ବେମାରୀ ଆଫେକ୍ଟ କରେ, ଯେ I am unsafe from each and every side, ସବୁ ଦିଗରୁ ମୁଁ ଅନସେଫ୍। ସେତେବେଳେ ମୁଁ ଚାହେଁ ନିଜକୁ ସେଫ୍ କରିବା ପାଇଁ ଏକ୍ସଟ୍ରା ପ୍ରୋଟେକ୍ସନ୍। ତ ତାଙ୍କର ଯେଉଁ ଅଛି ଛୋଟବେଳର ଚିନ୍ତାଧାରା ଯେ ମୁଁ ଅନସେଫ୍, ମୁଁ ଅସୁରକ୍ଷିତ, ମୋ ଜୀବନ ଅସୁରକ୍ଷିତ, ତା ବିଷୟରେ ସେ ଚିନ୍ତା କରନ୍ତୁ, ସେ ସୁରକ୍ଷିତ। Only a positive thought, I am being safe, କେବଳ ଗୋଟିଏ ଚିନ୍ତା ହିଁ ତାଙ୍କୁ ରୋଗରୁ ମୁକ୍ତ କରିପାରିବ।
ଆଜ୍ଞା, ନିଶ୍ଚୟ ଆଶା ଯେ ସେ ସବୁ କରିବେ, କାହିଁକିନା ଏତେ ବର୍ଷ ଧରି ସେ ସମସ୍ୟା ଦେଇ ଯାଉଛନ୍ତି, କିନ୍ତୁ ରୋଗ ଭଲ ହେବା କେବଳ ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଛୋଟିଆ ଉପାୟ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ ଆଣିଦେଇଥାଏ, ଏହି ମନ୍ଥନ ଜରିଆରେ ଆପଣ ସେସବୁ ଜାଣିପାରିଥାନ୍ତି। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।